ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରାକ୍ ନିର୍ବାଚନୀ ହିଂସାର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଅଶାନ୍ତ ହୋଇଛି ଗଞ୍ଜାମରେ ନିର୍ବାଚନୀ ହିଂସା ଏବଂ ସବୁଠୁ ଖଲିକୋଟର ଘଟଣା ଯଦି ଦେଖିବେ, ସେ ହିଂସା ଘଟଣାକୁ ନେଇକି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ, ଯେ ଘଟଣାରେ ଯାହାକି 8 ଜଣ ଆକ୍ରମଣକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, କିନ୍ତୁ ଏହାରି ଭିତରେ ଅଶାନ୍ତ ହୋଇଉଠିଛି ଖଲିକୋଟ। ବର୍ତ୍ତମାନ ସମୟରେ ଆମ ସହିତ ପୂର୍ବତନ ଡିଜିପି ରହିଛନ୍ତି ସଞ୍ଜୀବ ବାରିକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାରିକ, ପ୍ରାକ୍ ନିର୍ବାଚନୀ ହିଂସା ବର୍ତ୍ତମାନ ସମୟରେ ଚିନ୍ତାଜନକ ରହିଛି, ପରିସ୍ଥିତି ଅଶାନ୍ତ ରହିଛି, ଆଗକୁ ଭୋଟ ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ଏ ଘଟଣାକୁ କେମିତି କଣ୍ଟ୍ରୋଲରେ ଅଣାଯାଇପାରିବ, କେମିତି ଏଡ଼ାଯାଇପାରିବ?
ଦେଖନ୍ତୁ, ଏଇଟା ଓଡ଼ିଶାରେ ଏ ପ୍ରକାରର ହିଂସା କାଣ୍ଡ ରାଜନୀତିରେ ପଲିଟିକାଲ ଇଲେକ୍ସନିୟରିଂ ସମୟରେ, ଇଲେକ୍ସନ ସମୟରେ ଓଡ଼ିଶାର ଏମିତି ପରମ୍ପରା ନାହିଁ, ଇତିହାସ ନାହିଁ। ମାନେ ଏ ପ୍ରକାର ଶୁଣାଯାଉଥିଲା ଯେମିତି ବିହାରରେ ହୁଏ, ବାଙ୍ଗାଲରେ ହୁଏ, ଏସବୁ ୟୁପିରେ ଏସବୁ ଶୁଣାଯାଉଥିଲା, ଆଉ ଶୁଣାଯାଉଛି, ହଉଛି। କିନ୍ତୁ ଓଡ଼ିଶାର ସବୁ ଭଲ କଥା, ମୁଁ ବି ନିଜର ବହୁତ ଦିନରେ ପୋଲିସରେ ଚାକିରି କରିସାରିଲିନି। ଭୁବନେଶ୍ୱର ଭଳିଆ ସହରରେ ବି ଏସ୍ପି ଥିଲି, ବ୍ରହ୍ମପୁରରେ ବି ଏସ୍ପି ଥିଲି, ଆଉ ସେଇଠି ରେଞ୍ଜ ଡିଆଇଜି ବି ଥିଲି, ଯେଠି ଘଟଣା ବର୍ତ୍ତମାନ ଖଲିକୋଟରେ ହେଲାନି। ଏ ପ୍ରକାର ଘଟଣା କେବେ ହିଂସାତ୍ମକ ପରିସ୍ଥିତି ଉତ୍ପନ୍ନ ହଉନଥିଲା। ପଲିଟିକାଲ ପାର୍ଟି ମାନର ପ୍ରତିଦ୍ୱନ୍ଦିତା ରହୁଥିଲା, କିନ୍ତୁ ଏମିତି ହେଉନଥିଲା। ବର୍ତ୍ତମାନ ଓଡ଼ିଶାରେ ଏଇ ସବୁ ପଶି ଯାଉଛି, ଏଇଟା ବହୁତ ଚିନ୍ତାର କଥା।
ତ ଆପଣଙ୍କ ମାନେ କାର୍ଯ୍ୟକାଳ ଭିତରେ ଆପଣ ଏମିତି ସ୍ଥିତି ଦେଖି ନାହାନ୍ତି?
ଏମିତି ପରିସ୍ଥିତି ଦେଖି ନାହିଁ। ଆଉ ସବୁଠୁ ଭଲ କଥା କି ସମସ୍ତେ ଯେତେ ସବୁ ରାଜନୀତି ଦଳ, ବିଜେପି, ବିଜେଡି, କଂଗ୍ରେସ, ସମସ୍ତେ ୟାକୁ ନିନ୍ଦିତ କରିଛନ୍ତି, ସବୁ ତାକୁ କଣ୍ଡେମ୍ କରିଛନ୍ତି। ଆଉ ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ହଉ, ଏଇଟା ସରକାର ଆମର ଚିଫ ଇଲେକ୍ଟୋରାଲ ଅଫିସର ଯିଏ ଅଛନ୍ତି ନିକୁଞ୍ଜ ଧଳ ବାବୁ।
ନିହାତି କଡ଼ା କାର୍ଯ୍ୟାନୁଷ୍ଠାନ ଯେଉଁ କଥା ଶ୍ରୀଯୁକ୍ତ ବାରିକ ଆପଣ ମଧ୍ୟ କହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟକାଳରେ ମଧ୍ୟ ଆପଣ ଏଭଳି ସ୍ଥିତି ଦେଖିନଥିଲେ, କାରଣ ଓଡ଼ିଶାରେ ଏତେ ଗଣ୍ଡଗୋଳ ସ୍ଥିତି ଦେଖିବାକୁ ମିଳେ ନାହିଁ, ଯେମିତି ୟୁପି କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ତ ସେମିତି ଚିତ୍ର ଗୋଟେ କେବେ ଓଡ଼ିଶାରେ ଦେଖିବାକୁ ମିଳେନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ କଥା ଆପଣ ମଧ୍ୟ ଏଠି କହୁଛନ୍ତି। ଆଲୋକଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଖଲିକୋଟରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, ପରିସ୍ଥିତି ବର୍ତ୍ତମାନ ବି ଉତ୍ତେଜନାପୂର୍ଣ୍ଣ ରହିଛି ନା ସାମାନ୍ୟ ସୁଧାର ଆସିଲାଣି? ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଖଲିକୋଟରେ?
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଁ ଆରି ପୂର୍ବରୁ ମଧ୍ୟ ଯାହା କହୁଥିଲି, ଯେତେବେଳେ ନିର୍ବାଚନ ଆସିଯାଏ ସେହି ସମୟରେ ଗଞ୍ଜାମ ଜିଲ୍ଲାରେ ଅନେକ ସମୟ ନିର୍ବାଚନ ହିଂସା ଦେଖିବାକୁ ମିଳୁଛି, ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଛି। ଯଦି ଆମେ କହିବା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଶେଷ ହେବା ପରେ ଯେଉଁ ସୋମବାର ଦିନ ଠାରୁ ହିଁ ନିର୍ବାଚନ ହିଂସା ଆରମ୍ଭ ହୋଇସାରିଛି। ଗତକାଲିର ଯେଉଁ ଘଟଣା ଘଟିଥିଲା, ଯେଉଁଭଳି ଭାବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ପୋଷ୍ଟର ମରାକୁ ନେଇ, ସେଥିରୁ ବିଜେପିର ଜଣେ କର୍ମୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଜଣେ ଆହତ ମଧ୍ୟ ହୋଇଥିଲା। ଯେତେବେଳେ ସେଇ ଆହତ ହୋଇଥିଲା, ସେଇ ଜଣେ ମୃତ ହୋଇଥିଲା, ସେଇ ସମୟରେ ହିଁ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ବିଧାୟିକା ଯିଏ ରହିଛନ୍ତି, ବର୍ତ୍ତମାନ ଯିଏ ବିଧାୟିକା ପ୍ରାର୍ଥୀ ରହିଛନ୍ତି, ତାଙ୍କର ଘର ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କ ଘର ସମ୍ମୁଖରେ ରହିଥିବା ଦୁଇଟି ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏହାରି ଭିତରେ ଦେଖନ୍ତୁ, ଉଭୟ ପକ୍ଷରୁ ଯେତେବେଳେ ବିଜେଡ଼ିର କର୍ମୀମାନେ ବିଜେପିକି ଆକ୍ରମଣ କଲେ, ବିଜେପିର କର୍ମୀମାନେ ମଧ୍ୟ ବିଜେଡ଼ିର ଯେଉଁ ଗାଡ଼ି ଉପରକୁ ଭଙ୍ଗାରୁଜା ମଧ୍ୟ କଲେ। ଏହାପରେ ଦେଖନ୍ତୁ, ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ହେବା ପରେ ବିଜେପି କର୍ମୀମାନେ ଖଲିକୋଟ ଥାନା ଯେଉଁ ରହିଛି, ଖଲିକୋଟ ଥାନାରେ ଘେରାଉ କରି ବର୍ତ୍ତମାନ ସୁଦ୍ଧା ସେମାନେ ଘେରାଉ କରି ରହିଛନ୍ତି। ଅନ୍ୟପଟେ ଯେଉଁ ମୃତଦେହ ଯେଉଁ ବ୍ରହ୍ମପୁର ଏମକେସିଜିରେ ଯେତେବେଳେ ଚିକିତ୍ସା ଅବସ୍ଥାରେ ଯେତେବେଳେ ମୃତ ହୋଇଥିଲା, ତାଙ୍କରି ପୋଷ୍ଟମର୍ଟମ କରି ବର୍ତ୍ତମାନ ଖଲିକୋଟକୁ ମଧ୍ୟ ଅଣାଯିବ। ଏହାରି ଭିତରେ ଦେଖନ୍ତୁ, ଯଦି କହିବା ଦେଖିବାକୁ ମିଳୁଛି, କାରଣ ଏବେ ବି 500ରୁ 1000 ଲୋକ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଥାନାରେ ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏଭଳି ପରିସ୍ଥିତି ବି ରହିଥିଲା ଯେତେବେଳେ ଗତକାଲିର ଯେଉଁ ଘଟଣା ଘଟିଥିଲା ରାତି 9 ଘଣ୍ଟା ସମୟରେ ଯେତେବେଳେ ଏହି ଘଟଣା ଘଟିଥିଲା, କିନ୍ତୁ ମଧ୍ୟରାତ୍ରି ପାଖାପାଖି ରାତି 1ରୁ 2ଟା ସମୟରେ ଯେଉଁ ବିଜେପିର ଯେଉଁ କର୍ମୀମାନେ ମଧ୍ୟ ରହିଥିଲେ ସେମାନେ ମଧ୍ୟ ବିଜେଡ଼ିର ଯେଉଁ ପ୍ରଚାର ଗାଡ଼ି ରହିଥିଲା ସେଇ ପ୍ରଚାର ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଏଭଳି ଭାବେ ଉଭୟ ପକ୍ଷରୁ ଯେଉଁ ଆକ୍ରମଣ ଆକ୍ରମଣ ରହିଛି ଗୋଟିଏ ପଟେ, ଅନ୍ୟପଟେ ଦେଖନ୍ତୁ ଯେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ଯେଉଁମାନଙ୍କ ନାଁରେ ଏତଲା ଦିଆଯାଇଥିଲା ସେଥିମଧ୍ୟରୁ 8 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ମଧ୍ୟ ଅଭିଯୁକ୍ତ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ଖଲିକୋଟ ଆଇଆଇସି ଯିଏ ଥାନା ଅଧିକାରୀ ରହିଛନ୍ତି ସିଏ ଏହାର ତଦନ୍ତ କରୁଛନ୍ତି।
ନିହାତି ତଦନ୍ତ କରାଯାଉଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ନେଇ ଯାହା ସୂଚନା ମଧ୍ୟ ଆଲୋକ ଆସୁଛି, ପରବର୍ତ୍ତୀ ସମୟରେ ଆସିବ।
ଖଲିକୋଟ ଥାନାରେ ଗଞ୍ଜାମ ଏସ୍ପି ମଧ୍ୟ ରହିଛନ୍ତି, ଖଲିକୋଟ ଏସ୍ଡିପିଓ ମଧ୍ୟ ରହିଛନ୍ତି, ଏହାର ତଦନ୍ତ ମଧ୍ୟ ଜାରି। ଆଉ ଗୋଟିଏ କଥା ରହିଥିଲା।
ଆଲୋକ, ଆପଣଙ୍କ ପାଖକୁ ଅତ୍ରି ମଧ୍ୟ ଆମ ସହିତ ପୋଲସରାରୁ ଯୋଡ଼ି ହେଇଯାଇଛନ୍ତି, କାରଣ ପୋଲସରାରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ଯେମିତି ଗୁଳିକାଣ୍ଡ ଘଟଣା ହେଇଛି। ଅତ୍ରିଙ୍କ ଠାରୁ ଆମେ ବର୍ତ୍ତମାନ ସମୟରେ ଜାଣିବୁ ଯେ ଯୋଉ ଗୁଳିକାଣ୍ଡ ଘଟଣା ପରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଅତ୍ରି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୋଲସରାରେ ସକାଳୁ ସକାଳୁ ଗୁଳି ଫୁଟିଥିଲା ଆଉ ଏ ଖବର ପ୍ରଚାରିତ ହୋଇ ମଧ୍ୟ ହେଉଥିଲା। ଯାହାକୁ ଗୁଳି ବାଜିଥିଲା ତାକୁ ତୁରନ୍ତ ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାକୁ ଚିକିତ୍ସା କରିଛନ୍ତି, ବ୍ରହ୍ମପୁର ମଧ୍ୟ ରେଫର କରିଛନ୍ତି। ତ ତା ସାଙ୍ଗ ଯାହାକୁ ଗୁଳି ବାଜିଛି ତାର ସାଙ୍ଗସାଥି ଏମିତି 200ରୁ 300 ଲୋକ ଆସି ପୋଲସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଗହଳି ଚହଳି ଲାଗିଯାଇଥିଲା। ଘଟଣାକୁ ଗୁରୁତର ସହ ପୋଲସରା ପୋଲିସ ନେଇଛି, ବିଭିନ୍ନ ଜାଗାରେ ଖାନ ତଲାସି ମଧ୍ୟ କରୁଛି। ପୁରୁଷୋତ୍ତମପୁର ଏସଡିପିଓ ରଜନୀ ସାମଲ ମଧ୍ୟ ଘଟଣାସ୍ଥଳ ଆସି ପରିଦର୍ଶନ କରିଛନ୍ତି। ଘଟଣାସ୍ଥଳରୁ 2ଟି ଗାଡି, ଗୋଟେ ମୋବାଇଲ, 3ଟି ଖୋକା, ଚପଲ ହଳେ ଜବତ ହୋଇଛି। 3ଟି ଗୁଳିରୁ ଗୋଟିଏ ଗୁଳି ଫୁଟିଛି ଆଉ 2ଟି ଗୁଳି ନ ଫୁଟିଥିଲା ଅବସ୍ଥାରେ ରହିଛି, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତ ଗୁଳି କାଣ୍ଡରେ ଯୋଉମାନେ ଗୁଳି କାଣ୍ଡ ଘଟାଇଛନ୍ତି ସେମାନେ।
ନିହାତି ଅତ୍ରି, କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ପାଖେଇ ଆସୁଥିଲା, ନିର୍ବାଚନ ଆରମ୍ଭ ହୋଇନଥିଲା, ପ୍ରଥମ ପର୍ଯ୍ୟାୟ ବି ଆରମ୍ଭ ହୋଇନଥିଲା ଓଡ଼ିଶାରେ, ତା ପୂର୍ବରୁ ବହୁ ପୂର୍ବରୁ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ସେଇ ପୋଲସରାରୁ, ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଯଦିଓ ଏହାକୁ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଯେହେତୁ ଆଗକୁ ନିର୍ବାଚନ ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ରହିଛି ଆସ୍କା ଯେଉଁ ଲୋକସଭା ଭିତରେ ପୋଲସରା ଆସୁଛି, ତ ନିଶ୍ଚିତ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ, ତା ପୂର୍ବରୁ ଏଇ ଗୁଳିକାଣ୍ଡ, ତ ପରିସ୍ଥିତି ବର୍ତ୍ତମାନ ସେଠି କେମିତି ଦେଖୁଛନ୍ତି? ଗୋଟେ ଅଶାନ୍ତ ମାହୋଲ।
ଆସନ୍ତା 20ରେ ପୋଲସରା ନିର୍ବାଚନ ରହିଛି ଓ ଖରାର ମଧ୍ୟ ଗରମ ଯେତିକି ବଢୁଛି ମଧ୍ୟ ନିର୍ବାଚନୀ ହାୱା ମଧ୍ୟ ସେତିକି ବଢୁଛି। ନିର୍ବାଚନୀ ହାୱା ଭିତରେ ଏବେ ପୋଲସରାରେ ସକାଳୁ ସକାଳୁ ମଧ୍ୟ ଅଘଟଣ ଘଟିଛି। ଯୋଉ ଗୁଳି ଫୁଟିଛି, ଗୁଳି ଫୁଟିଥିବା ଲୋକଟି ମଧ୍ୟ ବିଜେଡିରେ ସେ କାମ କରୁଥିଲେ ଓ ଗୁଳିରେ ଆହତ ହୋଇ ମଧ୍ୟ ସେ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଛନ୍ତି। ଆଉ ତାର ସମର୍ଥକ ମାନେ ସାହି ସାହିରେ ବୁଲୁଛନ୍ତି, ବାଇକ୍ ଧରି ତିନି ତିନି ହୋଇ ବସି ବୁଲୁଛନ୍ତି ଆଉ ଯୋଉମାନେ ଗୁଳି ଫୁଟାଇଛନ୍ତି ସେମାନଙ୍କୁ ମଧ୍ୟ ଖୋଜୁଛନ୍ତି। ତ ପୋଲିସ ମଧ୍ୟ ଆ ଉପରେ ନଜର ରଖିଛି, କାଳେ ଆଉ ଅଘଟଣ ଘଟିବ। ତ ନିର୍ବାଚନୀ ମଧ୍ୟ ଆଗକୁ ରହିଛି, ତାର ହିଂସା ମଧ୍ୟ ବଢୁଛି ମଧ୍ୟ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ଗଲେ ଗୋଟେ ପ୍ରକାର ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭୟ ଗୋଟେ ସୃଷ୍ଟି ହେଉଛି ଯେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପାଇଁ।
ନିହାତି ତ ଗୋଟେ ଅଶାନ୍ତ ନିର୍ବାଚନକୁ ନେଇ ଯେତେବେଳେ ଗୁଳି ଫୁଟୁଛି, ଅଶାନ୍ତ ରହିଛି ପରିବେଶ, ଯେମିତି ଆପଣ ବର୍ତ୍ତମାନ ସମୟରେ ଅପଡେଟ୍ ଦେଉଥିଲେ ଅତ୍ରିତ, ଲୋକଙ୍କ ଭିତରେ ବି ଗୋଟେ ଭୟ ରହିଛି। ଆମ ସହିତ ମଧ୍ୟ ସଞ୍ଜୀବ ମାରିକ ରହିଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ମାରିକଙ୍କ ସହିତ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଉଥରେ ପୁଣି ଥରେ ଆମେ ବର୍ତ୍ତମାନ ସମୟରେ ଆଲୋକଙ୍କ ପାଖକୁ ଯିବୁ। ଆଲୋକ, ଯେମିତି ଖଲିକୋଟରେ ଆପଣ ରହିଛନ୍ତି ଏବଂ ଯିଏ ମୃତକ ରହିଛନ୍ତି, ଗତକାଲି ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ପୋଷ୍ଟର ଲଗାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯିଏ ମୃତକ ରହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କର ପୋଷ୍ଟମର୍ଟମ ହେବା ପରେ ମୃତ ଶରୀର ଆସିବ ଆଉ କିଛି ସମୟ ପରେ, ତ ସେଇ ସମୟରେ ସ୍ଥିତି କେମିତି ଉତ୍ତେଜନାମୂଳକ ନ ହେଉ ସେଥିପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ପୋଲିସ କେତେ ସଜାଗ?
ନିଶ୍ଚୟ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବର୍ତ୍ତମାନ ତ ବ୍ରହ୍ମପୁରରେ ପୋଷ୍ଟମର୍ଟମ ଚାଲିଛି, ପୋଷ୍ଟମର୍ଟମ ଯେତେବେଳେ ହେବ, ଶବ ଯେତେବେଳେ ଏଠାରେ ଆସିବ, ନିହାତି ଭାବେ ଏ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନେ ଭାବେ ନିଶ୍ଚିତ ଭାବେ ସେମାନଙ୍କର ଅସନ୍ତୋଷ ଆଉ ଥରେ ପୁଣି ଥରେ ବଢ଼ିବ। ଏହାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ସେଠାରେ ବ୍ୟାପକ ପୋଲିସର ମୁତୟନ ମଧ୍ୟ କରାଯାଇଛି, ଯାହାକି ଯେତେବେଳେ ଆସିବ ସେଇ ତାହାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସେଟାକୁ କଣ୍ଟ୍ରୋଲ କରିହେବ ତାହାକୁ ମଧ୍ୟ ପୋଲିସର ମଧ୍ୟ ନଜର ମଧ୍ୟ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଗଞ୍ଜାମ ଏସ୍ପି ଯିଏ ରହିଛନ୍ତି ଜଗନମୋହନ ମୀନା ଯିଏ ରହିଛନ୍ତି, ସିଏ ମଧ୍ୟ ଆସି ଖଲିକୋଟ ଥାନାରେ ଆସି ପହଞ୍ଚି ସାରିଲେଣି। ସେଠାରେ ଏସ୍ଡିପିଓ ରହିଛନ୍ତି, ଅନେକ କର୍ମଚାରୀ ରହିଛନ୍ତି, ଯେଉଁ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ମୁତୟନ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କହି ରଖେ, ଦେଖେ ଯେତେବେଳେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା ସେଇ ଠାରୁ ଆରମ୍ଭ ହୋଇଯାଇଥିଲା, ଠାରୁ ଆରମ୍ଭ ହୋଇଯାଇଥିଲା।
ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଆଲୋକ ଯେ ବର୍ତ୍ତମାନ ସମୟରେ ସେଠି ସୁରକ୍ଷା ମଧ୍ୟ କଡ଼ାକଡ଼ି ରହିଛି, କାରଣ ବର୍ତ୍ତମାନ ସମୟରେ ଯେମିତି ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଅତ୍ରି ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଇଥିଲେ।